ପିଏସ୍କେ କମ୍ପାନୀ ନିଜର କଳା କାରନାମାକୁ ଲୁଚାଇବା ପାଇଁ ଦିନ ଦିପହରେ ସାମ୍ବାଦିକଙ୍କୁ ଯାଚୁଛନ୍ତି ଟଙ୍କା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରୁ ଆସୁଛି ଏ ଖବର। ପିଏସ୍କେ କମ୍ପାନୀର ପ୍ରକୃତ ଚେହେରା ଆଜି ଧରାପଡ଼ିଯାଇଛି। ଦିନଲିପି ଲାଇଭ୍ର ସାମ୍ବାଦିକଙ୍କ ଦ୍ୱାରା କରାଯାଇଥିବା ଷ୍ଟ୍ରିଙ୍ଗ ଅପରେସନରେ ଧରାପଡ଼ିଛି ପିଏସ୍କେ କମ୍ପାନୀର ପ୍ରକୃତ ସତ୍ୟ। ଦେଖନ୍ତୁ, ଆମ ସାମ୍ବାଦିକଙ୍କୁ ନ୍ୟୁଜ୍ କଭରେଜ କରିବା ବେଳେ ପିଏସ୍କେ କମ୍ପାନୀ କର୍ମଚାରୀ ନ୍ୟୁଜ୍ ବନ୍ଦ କରିବା ପାଇଁ ଦିନ ଦିପହରେ ଅର୍ଥ ଯାଚୁଛନ୍ତି।
जी, बोलिए।
मोबाइल पर आप कुछ खर्चा उर्चा ले लीजिए, छोड़ दीजिए।
खर्चा?
वीडियो वीडियो मत बनाइए।
जी।
पैसा ले।
ଏ ହେଉଛି ପିଏସ୍କେ କମ୍ପାନୀର ପ୍ରକୃତ ଚେହେରା। ନିମ୍ନମାନର କାମ କରି ସାଧାରଣ ଲୋକଙ୍କ ଟଙ୍କାକୁ ହରିଲୁଟ୍ କରିବା ପାଇଁ ବସିଥିବା ଠକ ପିଏସ୍କେ କମ୍ପାନୀର ଏ ହେଉଛି ପ୍ରକୃତ ଚେହେରା। ଦର୍ଶକ ବନ୍ଧୁ, ଜଣେ ସାମ୍ବାଦିକ, ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କିଭଳି ଭାବେ ଟଙ୍କା ଯାଚି ରଫା ଦଫା କରିବା ପାଇଁ ପିଏସ୍କେ କମ୍ପାନୀ ଚାହୁଁଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ହାତରେ। ପିଏସ୍କେ କମ୍ପାନୀ ନିଜର କଳା କାରନାମାକୁ ଲୁଚାଇବା ପାଇଁ ଦିନ ଦିପହରେ ସାମ୍ବାଦିକଙ୍କୁ ଟଙ୍କା ଯାଚୁଥିବାର ଅଭିଯୋଗ ହେଉଛି। ଦିନଲିପି ଲାଇଭ୍ର ସାମ୍ବାଦିକ, କେନ୍ଦ୍ରାପଡ଼ାର ସାମ୍ବାଦିକ ଯେତେବେଳେ ନ୍ୟୁଜ୍ କଭର କରୁଛନ୍ତି, ଯେତେବେଳେ ଲୋକଙ୍କ ପାଇଁ ସ୍ୱର ଉଠାଉଛନ୍ତି, ତାଙ୍କ ସ୍ୱରକୁ ଚାପିବା ପାଇଁ ଟଙ୍କା ଯାଚୁଛନ୍ତି ପିଏସ୍କେ କମ୍ପାନୀର କିଛି କର୍ମଚାରୀ ବୋଲି ଯାହା ଅଭିଯୋଗ ହେଉଛି। ଏନେଇ ସାଧାରଣ ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଅତ୍ୟନ୍ତ କ୍ଷୋଭର ବିଷୟ ହେଉଛି, 53 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ହେଉଛି ଚଣ୍ଡିଖୋଲରୁ ହେଉଛି ପାରାଦ୍ୱୀପ ଚାଲିଛି, 8 ନମ୍ବର ଚାଲିଛି, ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଚାଲିଛି, ପ୍ରାୟ ସରିବା ଉପରେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଶ୍ୟାମସୁନ୍ଦରପୁର ଗଡ଼ା ନିକଟରେ ଯେଉଁ ପୋଲ ଏବଂ ପୋଲର ଆପ୍ରୋଚ୍ ରୋଡ଼, ସେ ଆପ୍ରୋଚ୍ ରୋଡ଼ ପାଖାପାଖି 100 ମିଟର ଭୁଷୁଡ଼ି ପଡ଼ିଛି। ଗତ 8 ଦିନ ହେଲାଣି ଭୁଷୁଡ଼ି ପଡ଼ିଛି। ସେଟା ଭାଙ୍ଗିକି ଗୋଟେ ପଟକୁ, ବାଁ ପଟକୁ ଭୁଷୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ ଯେ ତା ସମ୍ପର୍କରେ ନ୍ୟୁଜ୍ ପରିବେଷଣ ହେଇସାରିଲାଣି, ସମସ୍ତ ମିଡ଼ିଆ ଏ ବାବଦରେ କହିସାରିଲେଣି। କିନ୍ତୁ ଦୁର୍ଭାଗ୍ୟର କଥା, କ୍ୱାଲିଟି ଟେଷ୍ଟ ଟିମ୍ ଆସିକି କେବଳ ରିପୋର୍ଟ ନେଇକି ଯାଇଛି ଏବଂ କାମ ବନ୍ଦ କରୁନାହିଁ, କାମ ଚାଲୁ ରହିଛି। ସେପଟରେ ସେମାନେ ବିଭିନ୍ନ ପ୍ରକାର ଧମକ ଚମକ ଦେଇକି କାମ କରୁଛନ୍ତି, ଯିଏ ହେଉଛି ପିଏସ୍କେ କମ୍ପାନୀ। ଏପଟରେ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିକି ମଧ୍ୟ ନିରବଦ୍ରଷ୍ଟା ସାଜିଛି। ଦୁର୍ଭାଗ୍ୟର କଥା ହେଉଛି ଯେ ପିଏସ୍କେ କମ୍ପାନୀ ଯେଉଁ ଡିପାର୍ଟମେଣ୍ଟ କାମ କରୁଛି ବା ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ ହେଉଛି, ଏନ୍ଏଚ୍ ଅଣ୍ଡରରେ, ଏନ୍ଏଚ୍ଆଇ ଅଣ୍ଡରରେ କାମ ହେଉଛି, ତାକୁ ବନ୍ଦ କରିକି ତାଙ୍କ ସମ୍ପର୍କରେ ଇନକ୍ୱାରି କରିକି ସବିଶେଷ ତଥ୍ୟ ଦେଲେ କାମ ହେବା ହୁଅନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏପର୍ଯ୍ୟନ୍ତ ହେଲା ନାହିଁ। ଜିଲ୍ଲା ପ୍ରଶାସନ ଇନକ୍ୱାରି କରିକି ତାର ରିପୋର୍ଟ ଦେଉନି ବା ତାକୁ ବନ୍ଦ କରୁନାହିଁ, ବା ଏନ୍ଏଚ୍ଆଇ ଯେଉଁଟା ହେଉଛି ନ୍ୟାସନାଲ୍ ହାଇୱେ ଅଥରିଟି, ସେ ମଧ୍ୟ ବନ୍ଦ କରୁନି। ତେଣୁ ତାର ଲମ୍ବା ହାତ ଅଛି ଏବଂ ସାମ୍ବାଦିକମାନେ ଯେତେବେଳେ ନ୍ୟୁଜ୍ କରୁଛନ୍ତି, ସେତେବେଳେ ସାମ୍ବାଦିକମାନଙ୍କୁ ମୋଟା ଅଙ୍କର ପଇସା ଦେବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି, ଯେଉଁଟାକି ଆପଣ ମାନେ ଦେଖୁଥିବେ ଯେ ବିଭିନ୍ନ ସମ୍ବାଦ ଯେଉଁ ଚାଲିଛି, ସେଥିରେ ଦେଖୁଥିବେ। ଆମର କହିବା କଥା ହେଉଛି ଯେ ତୁରନ୍ତ କାମକୁ ବର୍ତ୍ତମାନ ସ୍ଥଗିତ ରଖାଯାଉ, କିଛି ସମୟ ପାଇଁ ଇନକ୍ୱାରି କରାଯାଉ, ସତ୍ୟତା ସମ୍ପର୍କରେ, କ୍ୱାଲିଟି ସମ୍ପର୍କରେ ତଥ୍ୟ ଅଣାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ପିଏସ୍କେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ନହେଲେ ଏଠି ପାଖଆଖରେ ଯେଉଁମାନେ ଯେଉଁ ଜନସାଧାରଣ ରହିଛନ୍ତି, ଆମେ ଇଏ କାମକୁ ବନ୍ଦ କରିବା ପାଇଁ ଆନ୍ଦୋଳନର ରାଜରାସ୍ତାକୁ ବାହାରିବୁ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଆମେ ଗୋଟିଏ କଥା କହିବା କଥା, ଯେଉଁ ଜାତୀୟ ରାଜପଥ ଦେଇ ଦୈନିକ ହଜାର ହଜାର ଗାଡ଼ି ଯାତାୟାତ କରୁଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସେ ରାସ୍ତା ସହିତ ଯିବା ଆସିବା ରହିଛି, ଯଦି ସେ ରାସ୍ତା ନିମ୍ନମାନର କରାଯାଏ, ତାହେଲେ ଏ ବାବଦରେ ଜିଲ୍ଲା ପ୍ରଶାସନର ମଧ୍ୟ କିଛି ଦାୟିତ୍ୱ ରହିଛି। ଏ କାର୍ଯ୍ୟକ୍ରମ ବାବଦରେ ସେମାନେ ବାରମ୍ବାର ଏ କାର୍ଯ୍ୟଟାକୁ ତନଖି କରିବା ଦରକାର ଏବଂ ଯେଉଁ ଜାତୀୟ ରାଜପଥ ବିଭାଗ, ସେ ମଧ୍ୟ ଏ କାର୍ଯ୍ୟ ଉପରେ ନଜର ଦେଉନାହିଁ। ୟା ପଛର ରହସ୍ୟ ଯଦିଓ ଆମେ ସାଧାରଣ ଲୋକ କେହି ନ ଜାଣିଛେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ୟା ପଛରେ କୌଣସି ପ୍ରକାର ଅର୍ଥର କାରବାର ରହିଛି। ନଚେତ୍ ଏ ପିଏସ୍କେ କମ୍ପାନୀ ଏତେ ଦ୍ରୁତଗତିରେ କାମ କରୁଛି କାହିଁକି? ଶ୍ୟାମସୁନ୍ଦରପୁର ଗୋଡ଼ାରେ ଫ୍ଲାଏଓଭର କାର୍ଯ୍ୟ ବେଳେ ଭୁଷୁଡ଼ି ଯିବା ବେଳେ ସେ କାର୍ଯ୍ୟର ମାନ ପରୀକ୍ଷା କରା ନଯାଇ ପୁନର୍ବାର ସେ କାମକୁ ଚାଲୁ କରିବା ପଛର ରହସ୍ୟ କ'ଣ? ଏଥିରେ କୌଣସି ସରକାରୀ ଦଳର ପ୍ରୋତ୍ସାହନ ଅଛି ନା କୌଣସି ଆ ସହିତ କମ୍ପାନୀର ଗୁଣ୍ଡାରାଜ ରହିଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଜନପ୍ରତିନିଧିମାନଙ୍କୁ ମଧ୍ୟ ଅର୍ଥର ଲୋଭ ଦେଖାଉଛି। ଯେଉଁ ସାମ୍ବାଦିକ ବନ୍ଧୁମାନେ ସେ ଜିନିଷଟାକୁ ଭାଇରାଲ କରିବାକୁ ଚାହୁଁଛନ୍ତି, ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଅର୍ଥ ବଳ ଦିଆଯାଉଛି, ଦେଖାହେଉଛି ଯେ ତୁମେ ଅର୍ଥ ନିଅ, ଏ କାର୍ଯ୍ୟକୁ ଲୋକଲୋଚନକୁ ଆଣ ନାହିଁ, ଆଉ ଯଦି ତା ନ କରିବ ତାହେଲେ ଆଗାମୀ ଦିନରେ ତୁମମାନଙ୍କ ପରିସ୍ଥିତି ମଧ୍ୟ ଭୟାବହ କରିଦିଆଯିବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପିଏସ୍କେ କମ୍ପାନୀ ଗୁଣ୍ଡାରାଜ କରି କାମଟାକୁ କରିବାକୁ ଚାହୁଁଛି। ତା ସହିତ କୌଣସି ରାଜନେତାଙ୍କର ମଧ୍ୟ ସମ୍ପର୍କ ରହିଛି, ଏଥିରୁ ଖୋଲମ ଖୋଲା ଭାବରେ ଜଣାପଡ଼ୁଛି। ତେଣୁ ଆମେ ନିବେଦନ କରୁଛୁ, ଯଦି କୌଣସି ରାଜନେତାଙ୍କର ଆ ସହିତ ପ୍ରୋତ୍ସାହନ ନାହିଁ, ସରକାରୀ ଦଳ ଯଦି ଠିକ୍ କାମ କରିବାକୁ ଚାହୁଁଛି, ତାହେଲେ କମ୍ପାନୀର କାର୍ଯ୍ୟକୁ କିଛି ଦିନ ପାଇଁ ବନ୍ଦ କରୁ, ପ୍ରକୃତ ରୂପେ ମାନ ପରୀକ୍ଷା କରୁ ଏବଂ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଉ, ସେ ବାରମ୍ବାର ସେ କାର୍ଯ୍ୟକୁ ତଦାରଖ କରୁ। ତାହେଲେ ଏ ଲୋକଙ୍କର ଜୀବନହାନି ଘଟିବା କମିଯିବ। ନହେଲେ ନଚେତ୍ ଆଗାମୀ ଦିନରେ ବହୁ ଲୋକଙ୍କର ଜୀବନହାନି ହେବାର ଆଶଙ୍କା ଜଣାପଡ଼ୁଛି।
ଏ ଥିଲା ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ତେବେ ଏନେଇ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି, ଆସନ୍ତୁ ଶୁଣିବା।
ସାର୍ ନମସ୍କାର ସାର୍।
ନମସ୍କାର।
ମୁଁ ସାର୍ ଅଲେଖ କହୁଥିଲି, ଦିନଲିପି ସାମ୍ବାଦିକ, କେନ୍ଦ୍ରାପଡ଼ାରୁ।
କୁହନ୍ତୁ।
ହଁ, ମୁଁ କହିଲି ସାର୍, ଆଜି ମୁଁ ନ୍ୟୁଜ୍ କଭରେଜ କରିବା ପାଇଁ ଯାଇଥିଲି ଯେଉଁ ଶ୍ୟାମସୁନ୍ଦରପୁର ଗଡ଼ା, ଯେଉଁଠି ଆପଣ ଓଭରବ୍ରିଜ୍ ଯେଉଁଠି ଭୁଶୁଡ଼ିଛି ଆଜ୍ଞା। ମୁଁ ସେଠି ନ୍ୟୁଜ୍ ପରିବେଷଣ କଭରେଜ କରିବା ବେଳେ ମୋତେ ତାଙ୍କର ଯେଉଁ ଷ୍ଟାଫ୍ ରହିଲେ, ଯେଉଁ ପିଏସ୍କେ କମ୍ପାନୀର ଯେଉଁ ଷ୍ଟାଫ୍ ରହିଲେ, ମୋତେ ଆସି ପଇସା ମଧ୍ୟ ଯାଚିଛନ୍ତି ଯେ ଆପଣ ଏ ନ୍ୟୁଜ୍ କରନ୍ତୁ ନାହିଁ, ଭିଡ଼ିଓ କରନ୍ତୁ ନାହିଁ, ଆପଣ ପଇସା ନେଇକି ନ୍ୟୁଜ୍ ବନ୍ଦ କରନ୍ତୁ। ସେ ଫୁଟେଜ୍ ମଧ୍ୟ ସାର୍ ମୋ ପାଖରେ ଅଛି। ତେଣୁ ଇଏ କେତେ ଦୂର ସାର୍ ଜଷ୍ଟିଫିକେସନ୍ ସାର୍? ଏ ତାଙ୍କର ଅବୈଧ କାମ ଚାଲିଛି ଆଜ୍ଞା। ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍ କୁହନ୍ତୁ।
ତାଙ୍କର ଶୁଣନ୍ତୁ, ସେ ମୁଁ ଜାଣିନାହିଁ ସେ କାହିଁକି ପଇସା ଯାଚୁଛନ୍ତି କି କଣ କରୁଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ଏ ବିଷୟରେ ମୁଁ ବି ଯାଇଛି। ତାଙ୍କ ଭୁବନେଶ୍ୱରରୁ ତାଙ୍କ ରିଜନାଲ ଅଫିସର ଆସିଛନ୍ତି, ପିଡି ଏନ୍ଏଚଏଆଇ ଆସିଛନ୍ତି, ତାଙ୍କ ଟିମ୍ ଦେଖିଛନ୍ତି। ପୁଣି ଆଉଥରେ ଟିମ୍ ଆସିବେ ଦେଖିବାକୁ, ଟେକ୍ନିକାଲ ଲୋକ। ସୋ ଏଇଗୁଡା ସବୁ ପଦକ୍ଷେପ ନିଆ ହେଇଛି। ତେଣୁ ଆଉ ଆପଣଙ୍କୁ ଦେଇକିରି କରନ୍ତୁନି କହିକିରି ମୁଁ ବୁଝିପାରୁନି କିଛି।
ସାର୍, ମୁଁ କହିବା କଥା ସାର୍, ଆପଣଙ୍କର ଯଦି ସବୁ ଠିକଠାକ ଅଛି ତେବେ
ନାଇଁ, ଠିକ ଠାକ କଥା ମୁଁ କହୁନି। ମୋର କହିବା କଥା, ଏଇଟା ସମସ୍ତେ ଜାଣିଛନ୍ତି, ନ୍ୟୁଜରେ ଅଲରେଡି ବାହାରି ସାରିଲାଣି ଏବଂ ତାଙ୍କର ଭୁବନେଶ୍ୱରରୁ ତାଙ୍କ ଟିମ୍ ବି ଆସିକି ଦେଖିଲେଣି। ଆମେ ବି ଯାଇ ଦେଖିଛୁ ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ, ମୁଁ ବି ନିଜେ ଯାଇ ଦେଖିଛି। ତେଣୁ ଆଉ ନ ଆଉ ଏଇଟାକୁ କରନ୍ତୁ ନାହିଁ ବୋଲି କହିବାର କଣ, ମୁଁ କିଛି ବୁଝିପାରୁନି।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା।
ଏନିୱେ ମୁଁ ଏନ୍ଏଚଏଆଇ କର୍ତ୍ତୃପକ୍ଷକୁ ଜଣେଇ ଦଉଛି, ତାଙ୍କ ଏଜେନ୍ସି ସାଙ୍ଗରେ ସିଏ ତାକୁ କହିବେ।
ସାର୍, ଆଉ ଗୋଟେ କଥା ସାର୍, ଲାଷ୍ଟ କଥା ସାର୍। ମୋର କଥା ସାର୍, ଯେହେତୁ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆସିକି ଏଠୁ ସାମ୍ପଲ କଲେକ୍ସନ କରି ଯାଇଛନ୍ତି, ଟେଷ୍ଟ ପାଇଁ ଲ୍ୟାବକୁ ନେଇଛନ୍ତି, ତେଣୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆର ଯୋଉ ମାନେ ଯଥାର୍ଥତା ଜଣା ପଡିନି, ସେ ପର୍ଯ୍ୟନ୍ତ କଣ ସାର୍ କାମ ହେଇପାରିବ? କାମ ମାନେ କରିପାରିବେ?
ନାଇଁ, ଅଲଗା କାମ କରିବେ। ସେଇ ରିଟେନିଂ ୱାଲ୍ ଟା ଛାଡିକିରି ତାଙ୍କର ଅଲଗା ଯାହା କାମ କରିବେ।
ନା ସେଇ ୱାଲ୍ ତ ସେ କରୁଛନ୍ତି, ସେମ୍ ୱାଲ୍ ତ କରୁଛନ୍ତି, ସବୁ କାମ ପାଖରେ ଭିଜୁଆଲ ବି ଅଛି ସାର୍।
ଠିକ ଅଛି, ଦିଅନ୍ତୁ, ମୁଁ କଥା ହେବି ତାଙ୍କ ସାଙ୍ଗରେ, ଦିଅନ୍ତୁ।
ଆଜ୍ଞା ସାର୍।